ଡାଲମା ତ ଆପଣ ଅନେକ ଥର ଖାଇଥିବେ, କିନ୍ତୁ କେବେ ଏମିତି ଦେଶୀ ଗୁଆ ଘିଅର ତଡ଼କା ଦେଇ ମନ୍ଦିର ଷ୍ଟାଇଲରେ ବନେଇଛନ୍ତି କି? ଆଜି ମୁଁ ଆପଣଙ୍କୁ ସେଇ ଖାସ୍ ସିକ୍ରେଟ୍ ମସଲା, ଯାହା ଆପଣଙ୍କ ଘରର ଡାଲମାକୁ ଦେବ ଏକଦମ ମନ୍ଦିରର ପ୍ରସାଦର ସ୍ୱାଦ। ଭିଡ଼ିଓଟିକୁ ଜମାରୁ ମିସ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଦେଖନ୍ତୁ। ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଡାଲମାର କଲର୍ଟା କେଡ଼େ ସୁନ୍ଦର ଦେଖାଯାଉଛି ଆଉ ବହୁତ ବହୁତ ବି ଟେଷ୍ଟି ବନିଛି। ଏବେ ବିଳମ୍ବ ନକରି ରେସିପିଟିକୁ ଷ୍ଟାର୍ଟ କରିନେବା। ମୁଁ ଗୀତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଏଠି ପ୍ରଥମେ କଡ଼େଇଟି ବସେଇଦେଲି। କଡ଼େଇରେ କିଛି ମୁଗ ଡାଲି ପ୍ରଥମେ ଆମେ ତାକୁ ଭାଜିକି ଏକା ରଖିନେବା। ମୁଁ ଏଠି 300 ଗ୍ରାମର ମୁଗ ଡାଲି ନେଇଯାଇଛି। ତାକୁ ଆମେ ଭାଜିକି ଭଲ ଭାବେ ଟିକେ ରଖିନେବା, ତାପରେ ଡାଲମାର ପ୍ରସ୍ତୁତିଟି ବନେଇବା। ମୋର ବର୍ତ୍ତମାନ ପାଇଁ ମୋର ଜାଇଟି ଭଜା ହୋଇଗଲା, ଏଠି ଭାଜିକି ରଖିନେଇଛି। ସେ ସେମ୍ ପ୍ରୋସେସ୍ରେ ଏଠି କଡ଼େଇରେ ପ୍ରାୟତଃ 1 ଲିଟର ପାଣି ଦେଇଦେଇଛି। ପାଣିଟି ହାଲକା ଭାବେ ଗରମ ହୋଇଗଲେ ଆମେ ତା ଦେହରେ କିଛି ଲୁଣ ଆଉ କିଛି ହଳଦୀ ଗୁଣ୍ଡ ପକାଇଦେବା। ଆପଣମାନେ ଯଦି କଡ଼େଇରେ ଡାଲମା କରୁଛନ୍ତି, ପାଣିଟି ପ୍ରଥମେ ଟିକେ ଗରମ ହୋଇସାରିଲା ପରେ ତାପରେ ଯାଇକି ଭଲ ଭାବେ ଡାଲିକୁ ଧୋଇକି ଡାଲିଟି ପକାଇ ନେବେ। ନଚେତ୍ ଆପଣଙ୍କର ଡାଲିଟି ବିଲକୁଲ ବି ଖୋଲିବ ନାହିଁ, ପୁରା କଉଡ଼ିଆ ହେଇକି ସେମିତି ଗୋଟା ଗୋଟା ହେଇ ରହିଥିବ। କଢ଼େଇରେ ଡାଲମା ବସେଇଲେ ଡାଲମାର ଟେଷ୍ଟ ଟିକେ ବହୁତ ବଢ଼ିଆ ଥାଏ। ଯେହେତୁ ପ୍ରେସରରେ କଲେ ସିଝିଯାଏ। ପ୍ରେସର ଟେଷ୍ଟ ଆଉ କଡ଼େଇ ଟେଷ୍ଟ ଭିତରେ ବହୁତ ପାର୍ଥକ୍ୟ। ମୋର ଏଠି ପାଣିଟି ଭଲ ଭାବେ ଗରମ ହୋଇଗଲା। ମୁଁ ତା ଦେହରେ ସବୁ ଡାଲିକୁ ଧୋଇକି ରଖିଥିଲି, ତାକୁ ପ୍ରଥମେ ପାଣିରେ ଦେଇଦେଉଛି। ଦେଇ ଦେଇକି ତାକୁ ଆମେ ଘୋଡ଼େଇ ଦେବା। ଏବେ ଆମର ପରିବା କଟାଟି ଆରମ୍ଭ ହେବ। ମୁଁ ଏଠି କିଛି ସଜନା ଛୁଇଁ ଆଉ କିଛି ବାଇଗଣ, କିଛି କଦଳୀ, ଆଉ କିଛି ସାରୁ, ଆଉ କିଛି ଟମାଟୋ, ଆଉ କିଛି ଆଳୁ। ବାସ୍, ମୁଁ ଏତିକିରେ ଡାଲମାଟି କେତେ ସୁନ୍ଦର ଭାବରେ ବନେଇବି। ଭିଡ଼ିଓଟିକୁ ନିହାତି ଭାବେ ଦେଖନ୍ତୁ। ଯେହେତୁ ମୋର ଏଠି ଦେଶୀ ପରିବା ସବୁ ଅଛି, ପ୍ରଥମେ ଆମେ ପରିବାକୁ ସବୁ କାଟି ନେବା। ଛୁଇଁକୁ ଏପରି ଭାବରେ କାଟନ୍ତୁ ଯେ ଛୁଇଁ ବିଲକୁଲ ବି ରାୟା ଲାଗିବନି ଆଉ ଛୁଇଁର ଟେଷ୍ଟ ଆହୁରି ଡାଲମାକୁ ଦ୍ୱିଗୁଣ କରିଦେବ। ମୋର ଏହିପରି ଭାବରେ ସବୁ ପରିବାକୁ କାଟି ନେଉଛି।
ଏବେ ଆମେ ଦେଖିବା ଆମର ଜାଇଟି କେତେ ମାତ୍ରାରେ ଖୋଲିଲାଣି। ତାପରେ ଯାଇକି ଆମେ ସବୁ ପନିପରିବାକୁ ଆଡ଼୍ କରିନେବା। ଯେହେତୁ ମୋର ଜାଇଟି ଭଲ ଭାବେ ଖୋଲି ଆସିଲାଣି, ଏବେ ଆମେ ସବୁ ପରିବାକୁ ଆଡ଼୍ କରିନେବା। ପ୍ରଥମେ ମୁଁ ଟମାଟୋ ପକାଇଦେଲି। ଦେଖନ୍ତୁ, ପରିବାର ସାଇଜ୍ ପୁରା ମିଡ଼ିୟମ୍ ସାଇଜ୍ରେ କରିକି ରଖିଛି। ଆପଣମାନେ ବେଶୀ ମୋଟା କରି ବଡ଼ କରିକି ବଡ଼ ସାଇଜ୍ର କାଟିବେ ନାହିଁ, ଯେହେତୁ କଡ଼େଇରେ ବନେଇବେ। ପ୍ରେସରରେ ବନେଇଲେ ଆଉ ଟିକେ ମୋଟା କଲେ ଚଳିବ। ଯେହେତୁ କଡ଼େଇରେ ଟିକେ ଟାଇମ୍ ଲାଗିଥାଏ ସିଝିବା ପାଇଁ। ଆପଣମାନେ ଏଇଠି ମନେ ରଖିବେ, ସବୁ ପରିବା ଏକା ସାଙ୍ଗରେ ପକାଇବେ, କିନ୍ତୁ ସଜନା ଛୁଇଁକୁ ଏକା ସାଙ୍ଗରେ ପକାଇବେ ନାହିଁ। ଆପଣଙ୍କର ଆଳୁ ଅଧାରୁ ଅଧିକ ସିଝିଗଲେ ତାପରେ ଯାଇକି ସଜନା ଛୁଇଁଟି ପକାଇବେ। ଏବେ ସବୁ ପନିପରିବାକୁ ପକାଇଦେଲି। ପକାଇ ଦେଇକି ତାପରେ ଆମେ ତାକୁ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିନେବା। ଦେଖନ୍ତୁ, କଲର୍ଟା କେତେ ସୁନ୍ଦର ଦେଖାଯାଉଛି ଆଉ ପରିବା ବି ଆମର ସିଝି ଆସିଲାଣି। ଏବେ ଆମେ ତା ଦେହରେ ସଜନା ଛୁଇଁକୁ ଆଡ଼୍ କରିନେବା। ସଜନା ଛୁଇଁକି ପକାଇକି ପୁଣି ଆମେ ତାକୁ ଘୋଡ଼େଇ ଦେବା, ନଚେତ୍ ଆପଣଙ୍କର ସଜନା ଛୁଇଁଟି ରାଇଆ ହୋଇଯିବ। ଦେଖନ୍ତୁ, ସଜନା ଛୁଇଁ ପୁରା ଗୋଟା ଗୋଟା ଭାବେ ଅଛି, ବିଲକୁଲ ବି କେଉଁଠି ଫାଟି ନାହିଁ। ଆପଣଙ୍କର ଏଇ ସିକ୍ରେଟ୍ ଜିନିଷଟି ମୁଁ ଆପଣଙ୍କୁ ବତାଇବା ପାଇଁ ଚାହୁଁଥିଲି। ଡାଲମାର ଓହ୍ଲାଇବାର 5 ମିନିଟ୍ ପୂର୍ବରୁ ଆପଣମାନେ ଅଦାଟିକୁ ଭଲ ଭାବେ କୋରିକି ପକାଇ ଦିଅନ୍ତୁ। ଯେହେତୁ ମୋର ଏ ଗୁଆ ଘିଅ ଛୁଙ୍କ ହେବ, ସେଥିପାଇଁ ବିନା ପିଆଜ ରସୁଣ। ଏବେ ଅଦାକୁ ଭଲ ଭାବେ କୋରିଦେଲି, କରିକି ଡାଲମାରେ ପକାଇ ନେଲି। ପକାଇ ସାରିଲା ପରେ ଏବେ ଆମେ ତାକୁ ପୁଣି ଗୋଟେ ସେକେଣ୍ଡ ପାଇଁ ଘୋଡ଼େଇ ନେବା। ଘୋଡ଼େଇ ସାରିଲା ପରେ ପୁଣି ଆମେ ଟିକେ ଦେଖିବା। ଡାଲମା ଏବେ ଭଲ ଭାବେ ସବୁ ସିଝି ଆସିଲାଣି। ଆପଣମାନେ ଯଦି ଦେଶୀ ମୁଗ ଥିବ ତାହେଲେ ଆହୁରି ଡାଲମାଟା ବଢ଼ିଆ ହେବ। ମୋର ଏବେ ଡାଲମାଟି ଭଲ ଭାବେ ସିଝିଗଲାଣି। ଏବେ ଆମର ତଡ଼କାଟି ପ୍ରସ୍ତୁତ ହେବ। ତଡ଼କାଟି ଖାସ୍ ଟ୍ରିକ୍ସ ଅଛି, ଆପଣମାନେ ନିହାତି ଭାବେ ଦେଖନ୍ତୁ। ସେମ୍ ପ୍ରୋସେସ୍ରେ ମୁଁ କଡ଼େଇଟି ବସାଇଦେଲି। ପ୍ରଥମେ ଆମେ କଡ଼େଇରେ କିଛି ଗୁଆ ଘିଅ ଦେଇଦେବା। ଦେଖନ୍ତୁ, ମୁଁ ପ୍ରଥମେ ଗୁଆ ଘିଅ କିଛି କଡ଼େଇରେ ଦେଇଦେଉଛି। ଯେହେତୁ ଦେଶୀ ଘିଅ, ଦେଶୀ ଘିଅର ଡାଲମା ତ କହିଲେ ନ ସରେ। ଆପଣମାନେ ତାକୁ ଭାତ କିମ୍ବା ପିଠା କିମ୍ବା ରୁଟିରେ ନିଶ୍ଚିତ ଭାବେ ଖାଇପାରିବେ। ଇଏ ସ୍ପେଶାଲ ଅରୁଆ ଭାତ। ମୁଁ ଏଠି କିଛି ଜିରା ଛୁଙ୍କ କରିଦେଉ, ଜିରା କିଛି ପକାଇ ନେଲି। ଜିରାଟି ଭଲ ଭାବେ ଫୁଟି ସାରିଲା ପରେ ଆମେ ଏବେ କିଛି ଶୁଖିଲା ଲଙ୍କା ଆଡ଼୍ କରିବା।
ଯେହେତୁ ଗୁଆ ଘିଅ ଡାଲମା, ଆପଣମାନେ ନିଶ୍ଚିତ ଭାବେ ଜିରାଟି ଛୁଙ୍କ କରିବେ। ମୁଁ ଏଠି କିଛି ଶୁଖିଲା ଲଙ୍କା ଆଡ଼୍ କରିନେଉଛି। ଏବେ ଆମେ ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଆଉ ଏଠି କିଛି ବି କଲର୍ ୟୁଜ୍ କରିନାହିଁ। ଆପଣମାନେ ଦେଖିଥିଲେ ମୁଁ ଡାଲିରେ ଟମାଟୋଟି ଦେଇ ଦେଇଥିଲି। ସେଇ ସିଝା ଟମାଟୋକୁ ଏବେ ଛୁଙ୍କରେ ଆମେ ଦେଇଦେବା। ଏବେ ଆମେ ତାକୁ ଟିକେ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ଆପଣଙ୍କର ତଡ଼କାଟି କେତେ ସୁନ୍ଦର ଭାବରେ ବନିଗଲା। ମନ୍ଦିରର ସ୍ୱାଦ ତ କହିଲେ ନ ସରେ। ଆପଣମାନେ ଗୋଟେ ଚାମଚ ଖାଇଲେ ଆପଣଙ୍କୁ ମନ୍ଦିର ଡାଲମାର ବାସ୍ନା ପରି ଲାଗିବ। ଆପଣ ଥରେ ଏହି ରେସିପିଟିକୁ ଘରେ ଟ୍ରାଏ କରନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ ଆଉ ନୂଆ ନୂଆ ଓଡ଼ିଆ ରେସିପି ସବୁ ଦେଖିବା ପାଇଁ ଚାହୁଁଥିଲେ, ଭିଡ଼ିଓଟିକୁ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆପଣଙ୍କ ସାଙ୍ଗ ସହିତ ସେୟାର କରନ୍ତୁ। ଆପଣମାନେ ଏମିତି ଆମକୁ ଭଲ ପାଇବା ଦେଉଥାନ୍ତୁ। ଆପଣମାନେ ମୋ ପୂର୍ବ ଭିଡ଼ିଓରେ ବହୁତ ମୋତେ ଭଲ ପାଇବା ଦେଇଛନ୍ତି। ରହିଲି, ନମସ୍କାର। ଆଉ ଗୋଟେ ନୂଆ ରେସିପି ସହିତ ଆପଣଙ୍କ ସହ ଦେଖାହେବ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ରହିଲି। ଜୟ ଜଗନ୍ନାଥ।